ଆମର୍ ଗାଁ ମାନଙ୍କୁ ବଡ଼ି ପକା ଗୁଟେ, ଧାନ୍ ସିଝାବାରଟା, ଇଟା ପ୍ରାୟ ସମସ୍ତଙ୍କର୍ ଘରେ ହେସି। ଆମେ ବି ବଡ଼ି ପକାସୁଁ। ବିରିରୁ ପକା ହେସି ବଡ଼ି। ଆଉ ଧାନ୍ ଯେନ୍ ଚାଉଲ୍ ଆମେ ଉଷୁନାଟା ନାଇଁ ଖାଉଛୁଁ କେଁ? ଆମର୍ ଇଆଡ଼େ ତ ଅରୁଆ ନାଇଁ ଖାନ୍, ଉଷୁନା ଖାଏସନ୍। ସେଥିର୍ଲାଗି ଧାନ୍କେ ପହେଲା ସିଝାବାର୍କେ ପଡ଼୍ସି, ତାପରେ ସେଟାକେ ଛାଇ ଜାଗାରେ ଶୁଖାବାର୍କେ ପଡ଼୍ସି। ଆଉ ସେଟା ମିଲ୍ରୁ ଫେର୍ ଧାନ୍କେ ପିସାଇ ଆନିକରି ସେ ଚାଉଲ୍ ଆମେ ଘରେ ସଂଗ୍ରହ କରିକରି ରଖ୍ସୁଁ। ସଂଗ୍ରହ ମାନେ ଭଲ୍ କରି ଯତନରେ ରଖିକରି ସେଟା ବର୍ଷ ସାରା ଆମର୍ କାମ୍ ଚଲ୍ସି। ବୋଲେ ଗାଁ ଗହଳିରେ ବହୁତ ଚାଷୀ ଅଛନ୍, ଆଉ ଯେନ୍ମାନେ ଚାଷ୍ କାମ୍ କରୁଛନ୍ ତାକର୍ କିଛି ଅସୁବିଧା ନାଇଁ ହୁଏ। ଜମିମାନେ ଚାଷ୍ କରୁଛନ୍ ସେମାନେ। ଆଉ ସମସ୍ତେ ଯଦି ଚାକିରି କରବେ ବୋଲେ ଚାଷ୍ କିଏ କର୍ବା? ଯେନ୍ତାକି ଗୁଟେ ଗାନାଟେ ଅଛି, ସଭେ ତ ପଢ଼ଲେ ବିଏ ଆଉ ନଙ୍ଗଲ୍ ଧରବା କିଏ? ଇ କଥାଟେ ମୁଇଁ ଶୁନିଥିଲି ସେ ବେଲେ। ବୋଲେ ସମସ୍ତେ ଖାଲି ପଢ଼ିକରି ଚାକିରି କର୍ମୁ ଆଉ ଆମେ ଚାକିରି କରି କରି ପୁରା ପଏସା ମାସ୍କେ ମାସ୍ ଆନ୍ମୁ ଆଉ ଖାଏମୁ ବୋଲେ ଏ ଯେନ୍ ଜମି ବାଡ଼ି ଅଛେ ସବୁ କିଏ ଚାଷ୍ କର୍ବା? ଚାଷେ କାଣା ଇନକମ୍ ନାଇଁ ହେବାର୍? ଖାଲି ଚାକିରିରେ ହଉଛେ? ସମସ୍ତଙ୍କୁ ନାଇଁ ମିଲେ ଚାକିରି। ସେଥିର୍ଲାଗି ଚାଷ୍ ବି କର୍ବାର୍କେ ପଡ଼୍ସି। ଆମର୍ ମିଷ୍ଟର୍ କରୁଥିଲେ ଚାକିରି ପୋଷ୍ଟାଲ୍ରେ, କିନ୍ତୁ ରିଟାୟାର୍ଡ଼ କଲେନ। ଆଉ ଇହାଦେ ଆମେ ଯେନ୍ ଜମିବାଡ଼ି ଅଛି ସେଟା ବି ଚାଷ୍ବାସ୍ କରାହେସି। ନିଜେ କରି ନାଇଁ ପାର୍ଲେ ବି ଅଲଗା ଲୁକେ ସେଟା କର୍ସନ୍। ସେଟାକେ ଆମେ କର୍ ଦେଇଛୁଁ ବୋଲିକିରି କହେସୁଁ। ଆଉ ସବୁ ଧାନ୍ ଚାଉଲ୍ ଘର୍କେ ଆଏସି, ସେମାନେ ଅଧା ରଖ୍ସନ୍, ଆମ୍କୁ ଅଧା ଦେସନ୍। ଏନ୍ତା ହିସାବେ ବି ଆମର୍ ଚାଷ୍ ମାନେ ହଉଛେ। ବଏଲେ ବିରି ହେସି, ଆମର୍ ଆଠ୍ମାନ୍କୁ ବିରି ଜଗା ହେସି। ସେହି ବିରିରୁ ଆମେ ବଡ଼ି ପକଉଥିଲୁ। ଏବେ ଆଉ ବିରି ଚାଷ୍ ହେତେ ବେଶୀ ନାଇଁ ହେବାର୍ନ ଗାଁମାନ୍କୁ। କିଣି ଆନିକରି, ତାର୍ ମାନେ ସେ ଦାଏଲ୍ ଘିନି ଆନିକରି ସେଟା ବଡ଼ି ପକା ହଉଛେ। ଆଉ ବଡ଼ି କେନ୍ତା କରି ପକା ହେସି ଯେ ଟିକେ ଦେଖାମି ବୋଲିକରି ଭାବିଛେଁ। ମୁଇଁ ତ ସିଲେଇ ଫିଲେଇ ଚ୍ୟାନେଲ୍ରେ ଛାଡ଼ୁଥିଲି ଯେ, ସିଲେଇଟା ଇହାଦେ କାଣା ହଉଛେ, ମୁଇଁ ଏକ୍ଲା ହେଇଯିବାର୍ ଲାଗି ନିଜେ ସୁଟିଂ କରି କରି ନିଜେ ଛାଡ଼ବାଟା ମତେ ଟିକେ ଅସମ୍ଭବ ଲାଗୁଛେ ଯେ, ସେହି ଚ୍ୟାନେଲ୍ରେ ମୁଇଁ ଇ ଭିଡ଼ିଓ ଗୋଟେ ଗୋଟେ ଦଉଛେଁ। ଆଉ ବହୁତ ଶିକ୍ଷଣୀୟ ବସ୍ତୁ କିଛି ଦେମି, ଆଉ ଆମର୍ ଗାଁ ଗହଲିର୍ ଚାଲିଚଲନ୍ ବହୁତ କିଛି ମୁଇଁ ଇ ଭିଡ଼ିଓରେ ଦେମି। ଦରକାର ପଡ଼ଲେ ଚ୍ୟାନେଲ୍ର ନାଁ ଟିକେ ଚେଞ୍ଜ ହେଇପାରେ। ଆଉ ବଡ଼ି ପକା ଟିକେ ଦେଖୁଁ, ଚାଲୁନ୍ ଦେଖମା ସେଟା।
ଇଟା ଦେଖୁନ୍, ବଡ଼ି ପକା ମେସିନ୍ ଏ, ଆଉ ସେଥିରେ ବତରାଲା ବିରି ଦାଇଲ୍କେ ଦେଇକରି ମୁଇଁ ପିସଉଛେଁ। ଆଉ ହାତେ କିନ୍ଦ୍ରାବାର୍କେ ପଡ଼ୁଛେ। ଇଲେକ୍ଟ୍ରିକ୍ ମେସିନ୍ରେ ବି ପିସା ହେସି, କିନ୍ତୁ ନିଜର୍ ଲାଗି ଇଟା ଗୁଟେ ହାତ୍ କିନ୍ଦ୍ରା ମେସିନ୍ଟେ ଆମେ ରାୟପୁରରୁ ଘିନିଥିଲୁ, ହାତେ କିନ୍ଦ୍ରଉଛୁଁ। ଆଉ ସିଆଡ଼ୁ ସେଟା ଲଗା ହଉଛେ ଆଉ ଇଆଡ଼ୁ ବାହାର୍ ତେଲ୍ ଯାଉଛେ। ଆଗ ଲୁକେ ସିଲ୍ରେ ବାଟିକରି କରୁଥିଲେ, କିନ୍ତୁ ଆଜକାଲ୍ ବହୁତ ନୂଆ ସିଷ୍ଟମ୍ ହେଲାନ। ଏଇଟା ମୁଇଁ ଗୋଟେ ଘରର୍ ବାଟ୍ବାର୍ ଲାଗି ଇ ଜିନିଷ୍ଟେ ଆନି ପଲେଇଥିଲି ରାୟପୁରରୁ, ଆଉ ଏଇଟା ମୁଇଁ ବାଟୁଛେଁ। ଏନ୍ତା କରି ଲଗା ହେସି, ଆଉ ଏଇଟା ଦେଖୁନ୍ କିନ୍ଦ୍ରା ହେସି। ଏନ୍ତା କରି ସବୁକେ ବାଟିଦେମି, ଦୁଇ ବଲ୍ କରିଦେମି ପୁରା ଦୁଇଥର ବୋଇଲେ ପୁରା ପାଲିସ୍ ହେଇଯିବା। ଆଉ ଏଟାକେ ଫେର୍ ଫେନି କରି ପକାବାର୍ ଅଛେ। ଇ ମେସିନ୍ଟା ଆମେ ବହୁତ ଦିନ ହେଲା ରଖିଛୁ। ଏଇଟା ଗୋଟେ ଷ୍ଟୁଲ୍ରେ ଫିଟିଂ କରବାର୍କେ ପଡ଼୍ସି। ଇ ମେସିନ୍କେ ଷ୍ଟୁଲ୍ରେ ଫିଟିଂ କରି କରି ଏନ୍ତା ବାଟବାର୍କେ ପଡ଼୍ସି। ଟିକେ ଟିକେ ହଲି ଯାଏସି ବୋଲି ମୁଇଁ ଏନ୍ତା ଧରି ଦେଇଥିସି। ଦେଖୁନ୍, ଏନ୍ତା ବଟା ହେସି। ଦେଖୁନ୍, ଇଟା ସେଥିରେ ସେ ଯେନ୍ ପିଠଉ ବଟା ହେଇଥିଲା, ପିଠଉ, ଯେନ୍ଟାକି ପେଷ୍ଟ ବି କହେସନ୍ ଆଜକାଲିର୍ ଲୁକେ, ଆଜକାଲ୍ ବଏଲେ କାଣା, ଆଜକାଲିର୍ ଲୁକେ ପିଠଉ ବି ନାଇଁ ବଲବାର୍, ପେଷ୍ଟ କହେସନ୍। ସେଟାକେ ଏନ୍ତା ଫେନ୍ବାର୍କେ ପଡ଼୍ସି। ବେଶୀ ଶୁଖା ହେଇଯାଇଥିଲେ ଟିକେ ପାଣି ଦେଇଦେବେ। ଏଥି କାଣା ପଡ଼ିଛେ? ମସଲା, ଜିରା, ଅଦା ଆଉ ମିର୍ଚା ଦିଆ ହେଇଛେ। ଆଉ କଖାରୁ ଗୁଟେକେ ପୁରା ଆମେ କୁରି ଦେଇଥିଲୁ, ଆଉ ସେଟା ଗ୍ରାଇଣ୍ଡିଙ୍ଗ କରି କରି କଖାରୁର ସେ ପେଷ୍ଟ ବି ଦିଆ ହେଇଛେ। କଖାରୁ ପେଷ୍ଟ ବା କୁର୍ଲାଟାକେ ଚିପି ଦେଇକରି ତାର୍ ପାଣିକେ ନିଗଡ଼େଇ ଦେଇକରି ଏଥି ଦିଆ ହେଇଛେ। ଏତ୍କି ଦେଇକରି ଇଟା ବଡ଼ି, ଇଟାକେ କହେସନ୍ ସାଦା ବଡ଼ି, ମାନେ ଇଟା ତୁନ୍ ତରକାରୀରେ ଲଗେଇକରି ଖାଇବାର୍କେ ପଡ଼୍ସି। ଭଜା ବଡ଼ି ଗୁଟେ ତ ଅଲଗା କରାହେସି, ସେଟା ଭଜା ବଡ଼ିରେ ନୁନ୍ ପଡ଼ବା, ମସଲା ପଡ଼ବା, ନୁନ୍ ଟିକେ ଦିଆହେବା, ଆଉ ସେଟା ରାଶି ପଡ଼୍ସି, ରାଶି ବଡ଼ି ବି ବୋଲସନ୍। ଏଇଟା କିନ୍ତୁ କଖାରୁ ବଡ଼ି ଏ। ଫେଣି ସାରି ଇହାଦେ ବଡ଼ି ପକଉଛେଁ, ଦେଖୁନ୍। ଫେଣି ସାରି କରି ବଡ଼ି ପକାବାର୍କେ ପଡୁଛେ। ପାଖେ ରଖିଥିବେ ପାଣି ଟିକେ, ସେ ପାଣିରେ ହାତ୍କେ ବୁଥି ଦଉଥିବେ। ତାପରେ କିଛି ବଡ଼ିର ପେଷ୍ଟକେ ଧରିକରି ଗୁଟେ ଗୁଟେ କରି ପକାବେ। ବହୁତ ଗୋଲ ଗୋଲ ପକାସନ୍। ଆମର୍ ନିନିମାନେ ବଡ଼ି ପକାଲେ ବହୁତ ଗୋଲ ଗୋଲ ହେସି, ମୋର୍ ହାତେ ଟିକେ ହେତ୍କି ଗୋଲ ନାଇଁ ହୁଏ। ଆଉ ଇଟା ବଡ଼ି ଏନ୍ତା ପକାବେ, କପଡ଼ାଟେ ଖଟ୍ରେ ବା ତଲେ ପଟିକି ଯେକୌଣସି ଭଲ୍ ସଫା ଜିନିଷ୍ଟେ ପକେଇକରି ତାର୍ ଉପରେ କପଡ଼ାଟେ ପକେଇଦେବେ। କପଡ଼ା ବୋଇଲେ ଟିକେ ସିନ୍ଥେଟିକ୍ କପଡ଼ା ହେଲେ ବଢ଼ିଆ ବଡ଼ି ହିଟି ପାର୍ସି। ଆଉ କଟନ୍ କପଡ଼ା ଥି କାଣା କି ଟିକେ ବେଶୀ ଲଟ୍କି କରି ରହିଯାଏସି। ସେଥିର୍ଲାଗି ଇ ଯେନ୍ ଝିଅମାନେ ଧରସନ୍ ଉଢ଼ନି ବା ଯେନ୍ଟାକି ସେ ପଲିଷ୍ଟର୍ ଟାଇପ୍ର କପଡ଼ା, ହେଥି ବଢ଼ିଆ ହେସି ବଡ଼ି। ଏନ୍ତା କରି ପକାମା। ଦେଖୁନ୍ ଭଉଣୀମାନେ, ସବୁଆଡ଼େ ପକେଇ ସାରିଲିନ, ବହୁତଟେ ପକେଇଦେଲିନ ବଡ଼ି। ଏଇଟା ଖରାରେ ହିଁ ବଡ଼ିକେ ପକାବାର୍କେ ପଡ଼୍ସି। ଆଉ ଯେନ୍ ଦିନ ବର୍ଷା ପାଣି ବାଦଲ ହେଇଗଲା, ସେଦିନ ଖରାପ ହେଇଯାଏସି। ସେ ପାଗ ଭଲ୍ ଦେଖିକରି, ପାଗରାଗ ଭଲ୍ ଦେଖିକରି ପକାବେ। ଆଉ ବାଦଲ କରିଥିବା ବୋଲେ ବଡ଼ି ଭଲ୍ ନାଇଁ ଲାଗେ ବି ଆଉ ଟେଷ୍ଟ ବି ନାଇଁ ଲାଗେ। ଆଉ ଯେତ୍କି ଶୀତ ହଉଥିବା ସେତ୍କି ବଡ଼ି ପକେଇ ପାରଲେ ସେତ୍କି ବଡ଼ିର ଟେଷ୍ଟ ଭଲ୍ ଲାଗ୍ସି। ଆଉ ବେଶୀ ଗରମ ହେଲେ ବଡ଼ି ଟିକେ ଭଲ୍ ନାଇଁ ଲାଗେ। ଆଉ ଆମର୍ ଗାଁ ମାନଙ୍କୁ ଏନ୍ତା ସବୁ ପକାସୁଁ। ପୁରା ବର୍ଷେ ଚଲବାର୍ ବାଗିର୍ ବଡ଼ି ପକେଇକରି ଆମେ ରଖିଦେସୁଁ। ଏଇଟା ଆମର୍ ବଡ଼ି ପକାଏ। ଟାଉନ୍ ମାନଙ୍କୁ ଆଉ ନାଇଁ ପକାବାନ ଲୁକେ, ଘିନି କରି ଆନସନ୍। କିନ୍ତୁ ସେ ଘିନ୍ଲା ବଡ଼ିରେ କାଣା ହେଇଥିସି ଜାନିଛନ୍ ତ? ସେମାନେ ଓଜନ ହେବା ବୋଲିକରି ଉଷୁନା ଚାଉଲ୍କେ।